ଶ୍ରୀମନ୍ଦିରରେ ଥିବା ସିଂହଦ୍ୱାର ନାମ ସିଂହଦ୍ୱାର କାହିଁକି ରଖାଯାଇଛି? କଣ ରହିଛି ଏହାର ପୌରାଣିକ ମତ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯେତେବେଳେ ବି ଆମେ ଶ୍ରୀକ୍ଷେତ୍ର ପୁରୀଧାମକୁ ଯାଉ, ବଡ଼ଦାଣ୍ଡରୁ ମନ ଉଚ୍ଛନ୍ନ ହୁଏ ସେଇ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ। ଆଉ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସମୟରେ ସର୍ବପ୍ରଥମେ ଆମ ଆଖି ସାମ୍ନାକୁ ଆସେ ଏକ ଭବ୍ୟ ଐତିହାସିକ ଦ୍ୱାର, ଯାହାକୁ ଆମେ ସମସ୍ତେ ସିଂହଦ୍ୱାର ବୋଲି କହିଥାଉ। କିନ୍ତୁ ଆପଣ କେବେ ଭାବିଛନ୍ତି, ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟରୁ ଏହି ପୂର୍ବ ଦ୍ୱାରକୁ କାହିଁକି ସିଂହଦ୍ୱାର କୁହାଯାଏ? କ'ଣ ରହିଛି ଏହା ପଛର ପୌରାଣିକ ରହସ୍ୟ? ଶାସ୍ତ୍ର ଅନୁସାରେ ସିଂହ ହେଉଛି ପଶୁମାନଙ୍କର ରାଜା, ଶକ୍ତି, ଗର୍ବ ଏବଂ ଅହଙ୍କାରର ପ୍ରତୀକ। ଶ୍ରୀମନ୍ଦିରର ଚାରିଦ୍ୱାର ମଧ୍ୟରୁ ସିଂହଦ୍ୱାରକୁ ମୋକ୍ଷ ଦ୍ୱାର କୁହାଯାଏ। ଏହାଠାରେ ସିଂହ ଦ୍ୱାରପାଳ ସାଜି ଶ୍ରଦ୍ଧାଳୁଙ୍କୁ ସୂଚାଇ ଦିଏ ଯେ ଈଶ୍ୱରଙ୍କ ସାମ୍ନାକୁ ଯିବା ପୂର୍ବରୁ ନିଜ ଭିତରେ ଥିବା ଅହଙ୍କାର ଓ ପଶୁତ୍ୱକୁ ବାହାରେ ଛାଡ଼ି ବିନମ୍ର ଭାବରେ ପ୍ରବେଶ କର। ଯୋଗ ଓ ତନ୍ତ୍ରଶାସ୍ତ୍ର ଅନୁଯାୟୀ ସିଂହ ହେଉଛି ମା ଦୁର୍ଗା କିମ୍ବା ଆଦି ଶକ୍ତିଙ୍କ ବାହନ। ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ଅର୍ଥ ହେଉଛି ଜଣେ ସାଧକ ଶକ୍ତି ଓ ଭକ୍ତିର ଆଶ୍ରୟ ନେଇ ପରମବ୍ରହ୍ମଙ୍କ ନିକଟକୁ ଗତି କରିଥାଏ। ପୁରାଣ ଅନୁସାରେ ଶ୍ରୀକ୍ଷେତ୍ର ବା ପୁରୀଧାମ ପ୍ରଥମେ ନୃସିଂହ କ୍ଷେତ୍ର ଭାବେ ପ୍ରତିଷ୍ଠିତ ଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ନିର୍ମାଣ ହେବା ପୂର୍ବରୁ ସ୍ୱୟଂ ଭଗବାନ ନୃସିଂହ, ଯାହାଙ୍କ ଅଧା ଶରୀର ମନୁଷ୍ୟ ଓ ମୁଖ ସିଂହ ସଦୃଶ, ଏଠାରେ ପୂଜା ପାଉଥିଲେ। ଆଜି ମଧ୍ୟ ଶ୍ରୀମନ୍ଦିରର ସମସ୍ତ ଗୁପ୍ତ ଓ ମୁଖ୍ୟ ନୀତିକାନ୍ତି ନୃସିଂହ ମନ୍ତ୍ରରେ ହିଁ ସମ୍ପନ୍ନ ହୁଏ। ଭଗବାନ ବିଷ୍ଣୁଙ୍କର ଏହି ଶକ୍ତିଶାଳୀ ନୃସିଂହ ଅବତାର ସିଂହ ସ୍ୱରୂପଙ୍କ ସ୍ମୃତି ଓ ସମ୍ମାନରେ ମୁଖ ଦ୍ୱାରର ନାମ ସିଂହଦ୍ୱାର ରଖାଯାଇଛି। ଭଗବାନ ବିଷ୍ଣୁଙ୍କର ଏହି ଶକ୍ତିଶାଳୀ ନୃସିଂହ ଅବତାର ସିଂହ ସ୍ୱରୂପଙ୍କ ସ୍ମୃତି ଓ ସମ୍ମାନରେ ମୁଖ୍ୟ ଦ୍ୱାରର ନାମ ସିଂହଦ୍ୱାର ରଖାଯାଇଛି। ସିଂହଦ୍ୱାରର ଏହି ଭବ୍ୟତା ଓ ଏହା ପଛରେ ଥିବା ଆଧ୍ୟାତ୍ମିକ ଚେତନା ହିଁ ଶ୍ରୀମନ୍ଦିରକୁ ଅନନ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମହାପ୍ରଭୁଙ୍କ ସିଂହଦ୍ୱାର ବିଷୟରେ। କ'ଣ ଆପଣମାନେ କହିପାରିବେ କି ସିଂହଦ୍ୱାରର ଅନ୍ୟ ନାମ କ'ଣ? ଅପସନ୍ 1 ଧର୍ମଦ୍ୱାର, ଅପସନ୍ 2 ଅର୍ଥଦ୍ୱାର, ଅପସନ୍ 3 ମୋକ୍ଷଦ୍ୱାର, ଅପସନ୍ 4 କାମଦ୍ୱାର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।